ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ପ୍ରଭୁ ମୁକ୍ତେଶ୍ୱର ସମସ୍ତଙ୍କୁ ଖୁସିରେ, ଶାନ୍ତିରେ, ଆନନ୍ଦରେ ରଖିବା ସହ ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି କନ୍ୟା 18 ଦିନ, ଅକ୍ଟୋବର ମାସ 4 ତାରିଖ, ବୁଧବାର। ଆଜି ଦିବସରେ ଷଷ୍ଠୀ ତିଥି, ରୋହିଣୀ ନକ୍ଷତ୍ର, ବୃଷରାଶିରେ ଚନ୍ଦ୍ର, ଅଶ୍ରୁକ ଯୋଗ, ଗର ଓ ବାଣିଜ୍ୟ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 39 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 31 ମିନିଟ୍। ଆଜି ଦିବସରେ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ବିଶେଷ କରି ପଶ୍ଚିମ ଦିଗକୁ ଯଦି କୌଣସି କର୍ମ ପାଇଁ ଯାତ୍ରା କରିବାର ଥାଏ, ତେବେ ସାବଧାନ, ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ରହୁଛି ଦିବା 11ଟା 34ରୁ 1ଟା 3। ଏ ସମୟ ମଧ୍ୟରେ କୌଣସି ଶୁଭକର୍ମ କରନ୍ତୁ ନାହିଁ, ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ, କୌଣସି ଶୁଭ କାମରେ ଯାତ୍ରା କରନ୍ତୁ ନାହିଁ ଏବଂ ବିଶେଷ କରି କୌଣସି ନୂତନ କାର୍ଯ୍ୟ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ମେଣ୍ଟାଲି ପ୍ରିପେୟାର ହେଇସାରିଛନ୍ତି, ତେବେ ଏ ସମୟରେ କୌଣସି ଶୁଭ କାର୍ଯ୍ୟର ଶୁଭାରମ୍ଭ କରନ୍ତୁ ନାହିଁ। ଆଜି ଦିବସରେ ଦର୍ଶକ ବନ୍ଧୁ, ବିଶେଷ କରି ଷଷ୍ଠୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ଅପରପକ୍ଷର ମଧ୍ୟ ଷଷ୍ଠୀଯୁକ୍ତ ଶ୍ରାଦ୍ଧ। ଆଜି ଦିବସରେ ଅମୃତ ସମୟ ରହୁଛି ଦିବା 8ଟା 2 ଗତେ ଦିବା 11ଟା 10 ମଧ୍ୟ। ଆଜିର କାଳରାତ୍ରି ଦର୍ଶକ ବନ୍ଧୁ ରହୁଛି ରାତ୍ର 2ଟା 37 ମିନିଟରୁ 3ଟା 45 ମିନିଟ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ବିଶେଷ କରି ଆଗକୁ ଆସୁଛି ମା ଜଗତଜନନୀ ଦୁର୍ଗାଙ୍କର ମହାପାର୍ବଣର ପର୍ବ। 16 ଦିନାତ୍ମକ, ନବଦିନାତ୍ମକ, ପଞ୍ଚଦିନାତ୍ମକ, ତ୍ରିଦିନାତ୍ମକ, ଏକ ଦିନାତ୍ମକ ଦିବସୀୟ ପୂଜା। ଷୋଡ଼ଶ ଦିନାତ୍ମକ ଷୋଳ ପୂଜା, ନବଦିନାତ୍ମକ ନବରାତ୍ର ପୂଜା, ପଞ୍ଚଦିନାତ୍ମକ ମୃଣ୍ମୟୀ ଦେବୀଙ୍କ ବିଗ୍ରହ ପ୍ରସ୍ତୁତ ହୋଇ ଷଷ୍ଠୀ ବିଲ୍ୱବରଣ ଠାରୁ ଦଶମୀର ଅପରାଜିତା ପୂଜା ପର୍ଯ୍ୟନ୍ତ ମାଙ୍କର ମହାଷଷ୍ଠୀ, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ମହାଦଶମୀ ପଞ୍ଚଦିନାତ୍ମକ, ତ୍ରିଦିନାତ୍ମକ ମହାସପ୍ତମୀ, ମହାଷ୍ଟମୀ, ମହାନବମୀ, ଏକ ଦିନାତ୍ମକ ମହାଷ୍ଟମୀ। ତେଣୁ ମାଙ୍କର ଏ ପୁଣ୍ୟ ପାର୍ବଣ ଋତୁରେ ଏବଂ ପାର୍ବଣ ସମୟରେ ଜଗତ ଯେତେବେଳେ ମାତୃମୟ ହେଇସାରିଛି, ଆପଣ ଯଦି ନିଜ ଜୀବନର କିଛି ଦୁଃଖ, କଷ୍ଟ, ପୀଡ଼ା ପାଇଁ ଚିନ୍ତିତ ଅଛନ୍ତି, ନିଜ ପାରିବାରିକ ଜୀବନର କୌଣସି ପ୍ରକାରର ଦୁଃଖ କଷ୍ଟ ପାଇଁ ଆପଣ ବ୍ୟତିବ୍ୟସ୍ତ ଅଛନ୍ତି, ଯଦି ଆପଣଙ୍କ ଜୀବନ ମଧ୍ୟରେ ନାନାଦି ପ୍ରକାରର ଦୁଃଖ, କାରଣ ଦୁର୍ଗା ଦୁର୍ଗତ୍ୟ ଶମନୀ, ଦୁର୍ଗା ପଦ ନିବାରିଣୀ, ଦୁର୍ଗମ ଛେଦିନୀ, ଦୁର୍ଗ ସାଧିନୀ, ଦୁର୍ଗନାଶିନୀ, ଦୁର୍ଗା ଦ୍ୱାତ୍ରିଂଶ ନାମାବଳୀ ଯଦି ଆପଣ ଏ ଷୋଡ଼ଶ ଦିନାତ୍ମକ ଦୁର୍ଗା ପୂଜା ସମୟରେ ପ୍ରତ୍ୟେକ ଦିନ ପାଠ କରନ୍ତି, ତେବେ ଜୀବନରେ ଆପଣ କଦାପି ଦୁଃଖ, କଷ୍ଟ, ପୀଡ଼ା ଭୋଗ କରିପାରିବେ ନାହିଁ। ସବୁକିଛି ମା ଦୁର୍ଗା ଦୁର୍ଗତି ନାଶିନୀ, ଦୁର୍ଗା ପଦ ନିବାରିଣୀ। ଦୁର୍ଗତ ବା କଷ୍ଟ, ଦୁର୍ଗତି ନାଶିନୀ ଦୁର୍ଗା ସବୁକିଛି ବିନାଶ କରିବେ। ଯଦି ଆପଣଙ୍କ ପିଲା ଶିକ୍ଷା କ୍ଷେତ୍ରରେ ଦୁର୍ବଳ ଅଛି, ତେବେ ବିଦ୍ୟାସୁ ଶାସ୍ତ୍ରେଷୁ ବିବେକ ଦୀପେ ସ୍ୱାଦେଶୁ ବାକ୍ୟେଷୁ ଚକାତ୍ୱଦନ୍ୟା ମମତ୍ୱ ଗର୍ତେତି ମହାନ୍ଧକାରେ ବିଭ୍ରାମୟତେ ତବତୀବ ବିଶ୍ୱ। ଯଦି ଆପଣ ରୋଗ ଯନ୍ତ୍ରଣାରେ ପଡ଼ିଛନ୍ତି, ରୋଗାନ ଶେଷାନ ପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ ଭୀଷ୍ଟାନ ତ୍ୱମାଶ୍ରିତାନಂ ନ ବିପନ୍ନରାଣ ତ୍ୱମାଶ୍ରିତା ହ୍ୟାଶ୍ରୟତାಂ ପ୍ରିୟନ୍ତି। ତେଣୁ ଜଗତଜନନୀଙ୍କର ଶରଣାଗତ ହିଁ ଆପଣ ମାତୃକୃପାର ଆଶୀର୍ବାଦ ପ୍ରାପ୍ତି କରନ୍ତୁ, ମାତୃକୃପା ଲାଭ କରନ୍ତୁ। ଯଦି ଆପଣ ଜଗତଜନନୀ ମା ଦୁର୍ଗାଙ୍କର ଆଶୀର୍ବାଦ ପ୍ରାପ୍ତି କରିବାକୁ ଚାହାନ୍ତି, ତେବେ ଏ ଷୋଡ଼ଦିନାତ୍ମକ ପୂଜା ସମୟରେ ମା ଜଗତଜନନୀଙ୍କର ଆରାଧନା କରନ୍ତୁ ଏବଂ ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ କୌଣସି ଗ୍ରହଜନିତ ପୀଡ଼ା ଭୋଗ କରିବା ସମୟ ଚାଲିଛି ବା ଶତ୍ରୁ ପୀଡ଼ା ଭୋଗ କରୁଛନ୍ତି ବା କୌଣସି ପ୍ରକାରର ମାନସିକ ଅଶାନ୍ତି ଭୋଗ କରୁଛନ୍ତି, ବ୍ୟବସାୟରେ ପତନ ଚାଲିଛି, କର୍ମକ୍ଷେତ୍ରରେ ନାନାଦି ପ୍ରକାରର କଷ୍ଟ ଭୋଗ କରୁଛନ୍ତି, ପିଲା ହେବା ପାଇଁ କଷ୍ଟ ହେଉଛି, ସନ୍ତାନ ସନ୍ତତି ପ୍ରାପ୍ତ କରିବାରେ କଷ୍ଟ ଆସୁଛି, ଶତ୍ରୁ ଅତ୍ୟଧିକ ପ୍ରଭାବୀ ରହୁଛି, ଧନ ସମ୍ବନ୍ଧୀୟ କୌଣସି ପ୍ରକାରର ପ୍ରୋବ୍ଲେମ୍ ଚାଲିଛି, କର୍ମକ୍ଷେତ୍ର ଜନିତ କୌଣସି ପ୍ରକାରର ମେଣ୍ଟାଲି ଇନସାଟିସ୍ଫାକ୍ସନ୍ ଆପଣ ନିଜର ୱାର୍କ ଲାଇଫ୍ କ୍ୟାରିୟର ମଧ୍ୟରେ ରହୁଛନ୍ତି, ତେବେ ନିଶ୍ଚିତ ଭାବରେ ତଳେ ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ ଏବଂ ମା ଜଗତଜନନୀ କନକ ଦୁର୍ଗା ପୂଜା ମଣ୍ଡପରେ ମାଙ୍କ ପୂଜା କାର୍ଯ୍ୟକ୍ରମରେ ଭାଗ ନେଇ ଆପଣଙ୍କ ଦୁଃଖ ଭଗବତୀଙ୍କୁ ଜଣାଇବା ସହ ସେଠାରେ ଥିବା ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଆପଣ ନିଜ ମଙ୍ଗଳ ନିମନ୍ତେ ପୂଜାପାଠ କରିପାରନ୍ତି। ତେବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି। ଦର୍ଶକ ବନ୍ଧୁ, ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ ଭାବରେ ଆଜି ଦିବସରେ ମାନସିକ ଅଶାନ୍ତି, ଶାରୀରିକ ଅସୁସ୍ଥତା ଏବଂ କୌଣସି କାରଣକୁ ନେଇ ବିବାଦ ମଧ୍ୟକୁ ଆପଣ ଆସିପାରନ୍ତି। ସାବଧାନ ରହିବେ, ସତର୍କ ରହିବେ, କାରଣ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ନୁହେଁ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ଅର୍ଥ ଲାଭ କରିବେ, ମାନ ସମ୍ମାନ ପ୍ରାପ୍ତି କରିବେ, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ, ଗୋ ଭୂମି ଭବନ ବାହନ ଲାଭ କରିବେ ଏବଂ ବିଶେଷ କରି ଆଜି ଦିବସରେ ଆପଣ ନାନାଦି ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ କରିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅପମାନିତ ହେବାର ଯୋଗ ରହିଛି। କାହା ସହିତ ବିବାଦ କ୍ଷେତ୍ରକୁ ଆସନ୍ତୁ ନାହିଁ, କାହା ସହିତ ବିବାଦ କରନ୍ତୁ ନାହିଁ, ଅଯଥା କଳି ତକରାଳ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ। ବ୍ୟବସାୟ, କୃଷି କର୍ମ ପ୍ରତି ଯତ୍ନବାନ ହୁଅନ୍ତୁ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ନୂତନ ଆୟର ପନ୍ଥା ଦେଖେଇବ। ବିଭିନ୍ନ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ କରିବା ସହ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ଲାଭ କରିବେ। ମହିଳାମାନେ ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ ଏବଂ ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ମୀନ ରାଶି ବ୍ୟକ୍ତି ଯଦି ଆପଣଙ୍କ ପରିବାର ମଧ୍ୟରେ କୌଣସି ଥାନ୍ତି, ତେବେ ସେମାନଙ୍କ ସହ କୌଣସି ଯୁକ୍ତିତର୍କ କ୍ଷେତ୍ରକୁ ଯାଆନ୍ତୁ ନାହିଁ। ସିଂହ ରାଶି ଜାତ ବ୍ୟକ୍ତି ବିଶେଷ ମାନେ କର୍ମକ୍ଷେତ୍ରରେ ଖୁସି ଓ ଆନନ୍ଦ, ପ୍ରତ୍ୟେକ ଦିଗରୁ ସଫଳତା। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନଙ୍କ ପାଇଁ ଦିନଟି ଉତ୍ତମ। ମହିଳାମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶ ଏବଂ ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ସୃଷ୍ଟି ହେବ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ନୂତନ ମିତ୍ର ଲାଭ କରିବେ। ବିଭିନ୍ନ ଦିଗରୁ ଆୟର ମାର୍ଗ ଖୋଲିବ। ଦୂରସ୍ଥାନକୁ ଯାତ୍ରା କରିବେ, ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବେ ଏବଂ ବିଶେଷ କରି ଆଜି ଦିବସରେ ମିତ୍ରମାନଙ୍କ ସହଯୋଗରେ କିଛି ଶୁଭଫଳ ଲାଭର ଯୋଗ ରହୁଛି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିରୋଧର ଶିକାର ହେବେ। ପରିବାର ମଧ୍ୟରେ କୌଣସି ପ୍ରକାରର ବିବାଦ, କ୍ଲେଶ, କଳହ, ଅଶାନ୍ତି ସୃଷ୍ଟି ହେବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ପରିବାର ମଧ୍ୟରେ କୌଣସି କଥାକୁ କେନ୍ଦ୍ର କରି କଥା କଟାକଟି ହେବ। ବ୍ୟବସାୟରେ ପତନ ଏବଂ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ସହିତ ବିବାଦ ହେବାର ଯୋଗ ସୃଷ୍ଟି ହେଉଛି। ବିଛା ରାଶିଜାତ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ପାରିବାରିକ ଜୀବନରେ ଆନନ୍ଦ ଦେଖାଦେବ। ଗୋ ଭୂମି ଭବନ ବାହନ ଲାଭର ଯୋଗ ରହିଛି। ବିଶେଷ କରି ଦୂରଯାତ୍ରା କରିବେ ଏବଂ ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବା ସହ ମହିଳାମାନେ ପାରିବାରିକ ଜୀବନରେ ଶାନ୍ତି ଅନୁଭବ କରିବେ। ଧନୁରାଶି ପ୍ରଶଂସାର ପାତ୍ର ହେବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ସ୍ୱାଦିଷ୍ଟ ଭୋଜନ ଲାଭ, ଅନେକ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ସ୍ୱାସ୍ଥ୍ୟଜନିତ କଷ୍ଟ ଅନୁଭବ କରିବେ। ଶାରୀରିକ ଅସୁସ୍ଥତା ଭୋଗ କରିବେ। ବାଦ ବିବାଦରେ ପଡ଼ିବେ।
ଶତ୍ରୁ ପୀଡ଼ା ଭୋଗ କରିବେ। ଆତ୍ମୀୟ ବ୍ୟକ୍ତି ବିଶେଷ ମାନେ କଷ୍ଟ ଦେବେ। ନିଜର ପ୍ରକୃତିକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ ଅନୁଦାନ ପ୍ରାପ୍ତ କରିବେ। ଉପରିସ୍ଥ କର୍ମଚାରୀର ପ୍ରିୟ ପାତ୍ର ହେବେ। ପରିବାର ମଧ୍ୟରେ ସମସ୍ତେ ଆପଣଙ୍କୁ ସମ୍ମାନ ଦେବେ। ଅନେକ ଦିନର ଆଶା, ଅନେକ ଦିନର ବାକି ଥିବା କାର୍ଯ୍ୟ ସେଥିରେ ପୂର୍ଣ୍ଣାଙ୍ଗ ହେବ। ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବା ସହିତ ମାନ ସମ୍ମାନ ବୃଦ୍ଧି ପାଇବ। ଆୟର ନୂତନ ପନ୍ଥା ଆପଣଙ୍କ ନିକଟରେ ପହଞ୍ଚିବ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ବିଶେଷ କରି ଆଜି ଦିବସରେ ଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟର ମାତ୍ରା ବୃଦ୍ଧି ପାଇବ। ଗୃହକୁ ନୂତନ ମିତ୍ର ଆସିବାର ଯୋଗ ରହିଛି ଏବଂ ବିଶେଷ କରି ଆଜି ଦିବସରେ ଆପଣ ଯଦି ନିଜ ପରିବାର ବ୍ୟକ୍ତିବିଶେଷମାନଙ୍କ ପାଇଁ ବାହାରକୁ ଯାତ୍ରା କରନ୍ତି, ତେବେ ସୁଖ, ସୌଭାଗ୍ୟ ଏବଂ ଶୁଭ ସମ୍ବାଦ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।